ରାଜୁଠାରୁ ଠକି ନେଲେ 40 ଅନ୍ଲାଇନ୍ ଠକ। କିଏ କେୱାଇସି ଅପଡେଟ୍ କରିବା ବାହାନାରେ ଠକିଛି ତ କିଏ ଏଟିଏମ୍ ଅନବ୍ଲକ୍ କରିବାକୁ କହି ଠକିଛି, ଆଉ କିଏ ଲଟେରୀ ଉଠିଛି କହି ଟଙ୍କା ହଡପ କରିଛି ତ କିଏ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ କହି ଠକି ନେଇଛନ୍ତି ଟଙ୍କା। ଏଥିରୁ ବର୍ତ୍ତିବା ପାଇଁ କାର୍ଟୁନ ମାଧ୍ୟମରେ ଏକ ବୁକଲେଟ୍ ପ୍ରସ୍ତୁତ କରି ସତର୍କତା ଜାରି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାର ନାଁ ରଖାଯାଇଛି ରାଜୁ ଆଣ୍ଡ the 40 ଥିଭ୍ସ। ଏହି ବୁକଲେଟ୍ରେ ଠକେଇର ପ୍ରତିଟି ଷ୍ଟେପକୁ ଆରବିଆଇ ଜାରି କରିଛି। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଏହି ବୁକଲେଟ୍ ଲୋକଙ୍କୁ ସଚେତନ କରିବା ସହ ଠକେଇ କମିପାରିବ ବୋଲି IT ବିଶେଷଜ୍ଞ କହିଛନ୍ତି।
ସାଇବର ଫ୍ରଡ୍ ଯେଉଁ ଅନୁପାତରେ ବଢ଼ି ଚାଲିଛି, ତାର ଗୋଟିଏ ମାତ୍ର ସଲ୍ୟୁସନ୍ ହେଲା ଆୱାରନେସ୍। ଏଇ ଆୱାରନେସ୍ ପାଇଁ ଆରବିଆଇ ଏକ ଗାଇଡ଼ଲାଇନ୍ ଜାରି କରିଛି, ଏକ ପୁସ୍ତିକା ଜାରି କରିଛି, ଯେଉଁଥିରେ ମେନଲି 40ଟା ସାଇବର ଫ୍ରଡ୍ କେଉଁ ପ୍ରକାର ହେଉଛି, ତାର ସଲ୍ୟୁସନ୍ ଆଉ ସତର୍କ କେମିତି ରହିବେ, ତାର ପୁରା ଗୋଟେ ଡିଟେଲ୍ ସେଥିରେ ଅଛି।
ସେପଟେ ଓଡ଼ିଶାରେ ଅନ୍ଲାଇନ୍ ଠକେଇର ନୂଆ ତରିକା ଦେଖିବାକୁ ମିଳିଛି। ମେସେଞ୍ଜର ପରେ ଏବେ ଠକ ଟାର୍ଗେଟରେ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ନିଜ ସମ୍ପର୍କୀୟଙ୍କ ଫଟୋ ବ୍ୟବହାର କରି ଠକ ହସ୍ପିଟାଲ ଜରୁରୀ ଅଛି କହି ଟଙ୍କା ମାଗୁଛନ୍ତି, ଯାହାଦ୍ୱାରା ସହଜରେ ଲୋକମାନେ ଫସିଯାଇ ଟଙ୍କା ପଠାଉଥିବା ଅଭିଯୋଗ ଆସିବା ପରେ ସତର୍କ କରାଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଅଚିହ୍ନା ଲୋକଙ୍କ ସହ ଆର୍ଥିକ କାରବାର ନ କରିବା ସହ ଯଦି ନିଜ ସମ୍ପର୍କୀୟଙ୍କ ପାଇଁ ଟଙ୍କା ପଠାଉଛନ୍ତି, ତେବେ ତାଙ୍କ ସହ ସିଧାସଳଖ କଥା ହୋଇ ଟଙ୍କା ପଠାଇବାକୁ ନିବେଦନ କରିଛନ୍ତି।
ଜଣା ପରିଚୟ ଲୋକର ଫଟୋ ଅଛି ଏବଂ ନାଁ ଅଛି, ତେଣୁ ଆପଣ ସେଥିରେ ଭାବିବେ ଯେ ବୋଧେ ସେ ଆକାଉଣ୍ଟଟା ଠିକ୍। କିନ୍ତୁ ଯେତେବେଳେ ପଇସା ପଠାଇବା ଆଗରୁ ସବୁବେଳେ ଆମର ଅନୁରୋଧ ଯେ ଯେଉଁ ବ୍ୟକ୍ତି ଆପଣଙ୍କୁ ପଇସା ବା କାର୍ଡ଼ ମାଗୁଛନ୍ତି ବା ଗିଫ୍ଟ କାର୍ଡ଼ ମାଗୁଛନ୍ତି, ତାଙ୍କ ସହିତ ପ୍ରଥମେ ଫୋନ୍ରେ କଥା ହେଇଯାଆନ୍ତୁ, କାରଣ ଯିଏ ଫ୍ରଡ଼୍ ସେ କେବେ ବି ଆପଣଙ୍କ ସହିତ ଫୋନ୍ରେ କଥା ହେବ ନାହିଁ। ତେଣୁ ପଇସା ଦେବା ଆଗରୁ ନିଶ୍ଚିତ ଭାବରେ ଫୋନ୍ରେ କଥା ହେବାକୁ ଚେଷ୍ଟା କରନ୍ତୁ।
ଡିଜିଟାଲ ହେଉଛି ଇଣ୍ଡିଆ। ପ୍ରତ୍ୟେକ ବ୍ୟକ୍ତି ଏବେ ଅନ୍ଲାଇନ୍ ଟ୍ରାଞ୍ଜାକ୍ସନ କରିବାକୁ ପସନ୍ଦ କରୁଛନ୍ତି। ତେବେ ଅସହାୟତା ଏବଂ ଅନ୍ୟମନସ୍କର ଫାଇଦା ନେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ସାଇବର ଠକ, ଯାହା ଏବେ ବ୍ୟାଙ୍କ ଏବଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।